ଖୁବ୍ ଶୀଘ୍ର ଲଞ୍ଚ ହେବ ବିଏସ୍ଏନ୍ଏଲ୍ର 5G ସେବା। ଜିଓ ଏୟାରଟେଲ୍ ସହ ହେବ ପ୍ରତିଯୋଗିତା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଖୁବ୍ ଶୀଘ୍ର ଲଞ୍ଚ ହେବ ବିଏସ୍ଏନ୍ଏଲ୍ର 5G network ସେବା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଟେକ୍ନୋଲୋଜିକୁ 4ରୁ 5 ମାସ ମଧ୍ୟରେ ଅପଗ୍ରେଡ୍ କରାଯିବ। ଦେଶର 1 କୋଟି 35 ଲକ୍ଷ ଟେଲିକମ୍ ଟାୱାରରେ 5G network ଉପଲବ୍ଧ କରାଯିବ। କେନ୍ଦ୍ରୀୟ ଟେଲିକମ୍ ଓ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ଦେଶରେ ଜିଓ, ଏୟାରଟେଲ୍ ଲଗାତାର 5G network ସେବା ଯୋଗାଣ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ଇଣ୍ଡିଆ ମୋବାଇଲ କଂଗ୍ରେସ IMC 2022 5G network ସେବା ଆରମ୍ଭ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ସରକାରୀ ଯୋଜନା ସ୍ୱଦେଶୀ ଇନୋଭେସନକୁ ପ୍ରୋତ୍ସାହିତ କରିବା ପାଇଁ ଟେଲିକମ୍ ଟେକ୍ନୋଲୋଜି ଡେଭଲପମେଣ୍ଟ ଫଣ୍ଡରେ 500 କୋଟି ଟଙ୍କାକୁ ବଢ଼ାଇ 4000 କୋଟି ବଢ଼ାଇବାକୁ ସ୍ଥିର କରାଯାଇଛି। କୋଟକ ବ୍ୟାଙ୍କର ସିଇଓ ଉଦୟ କୋଟକ ଶ୍ରୀ ବୈଷ୍ଣବଙ୍କୁ ବିଏସ୍ଏନ୍ଏଲ୍ର ଭୂମିକା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଦେଇ ଶ୍ରୀ ବୈଷ୍ଣବ ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର ମଜବୁତ ସ୍ଥିତିକୁ ଆସିବ ବୋଲି ସେ କହିଥିଲେ। ଗ୍ରାମୀଣ କ୍ଷେତ୍ରରେ ପ୍ରାୟ 1,35,000 ମୋବାଇଲ ଟାୱାର ଥିବା ବେଳେ ଅନ୍ୟ କମ୍ପାନୀର ଏହା ନାହିଁ। ତେଣୁ ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର 5ରୁ 7 ମାସ ମଧ୍ୟରେ 5G ସେବାକୁ ଅପଗ୍ରେଡ୍ କରିବ। ତେବେ ବିଏସ୍ଏନ୍ଏଲ୍ ଟାଟା କନସଲଟେନ୍ସି ଠାରୁ 5G testing ପାଇଁ ଉପକରଣ ମାଗିଛି, ଯାହାଫଳରେ 5G ସେବା ଟ୍ରାଏଲ୍ କରିପାରିବେ। ମନ୍ତ୍ରୀ କହିଛନ୍ତି ଯେ ଏହାଦ୍ୱାରା ସରକାରୀ ଟେଲିକମ୍ କମ୍ପାନୀ ମଧ୍ୟ ଅନ୍ୟ ପ୍ରାଇଭେଟ କମ୍ପାନୀ ସହ କେବଳ ମୁକାବିଲା କରିବ ନାହିଁ, ଯେଉଁଠି ଅନ୍ୟ କମ୍ପାନୀର ସେବା ନାହିଁ ସେଠାରେ ମଧ୍ୟ 5G ସେବା ଦେଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.